ବନ୍ଦେ ଦେବ ଉମାପତିಂ ସୁରଗୁରୁಂ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ସ୍ମରହରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରମ୍। ବେଲେ ବରୁଣ ଖିଲାଟର ମଧ୍ୟ ଅନନ୍ତ କୋଟି ଲିଙ୍ଗାଦି। ଏଇ ବାବା ବରୁଣେଶ୍ୱର ହେଉଛନ୍ତି ତ୍ରିକୋଣ ଭୂମିରେ ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର ଏବଂ ମଧ୍ୟରେ ମଝିରେ ହେଉଛନ୍ତି ମା ଭଗବତୀ ମାହେଶ୍ୱରୀ ବିରଜା। ଏଇ ବିରଜା ଠାକୁରାଣୀଙ୍କ କ୍ଷେତ୍ରଟି ମଧ୍ୟ ଏ ବରୁଣେଶ୍ୱର କ୍ଷେତ୍ର ସହିତ ସଂଲଗ୍ନ। ଏ କ୍ଷେତ୍ରଟି ମଧ୍ୟ ତନ୍ତ୍ର କ୍ଷେତ୍ର ନାମରେ ବିଦିତ। ଏଇ ଶଙ୍କର ଭଗବାନ ବରୁଣେଶ୍ୱର ହେଉଛନ୍ତି ଏଇ ବିରଜା କ୍ଷେତ୍ରର ଗୋଟିଏ ଅନ୍ୟତମ ଶିବଲିଙ୍ଗ, ଯେ କି ଏ ଶିବଲିଙ୍ଗକୁ ସ୍ପର୍ଶ କଲେ ତା ଦେହରୁ ସ୍ୱତନ୍ତ୍ର କିଛି ସ୍ପର୍ଶ ମଧ୍ୟ ଦ୍ୱାରା କିଛି ଅନୁଭବ କରାଯାଇପାରେ। ଏଇ ଶଙ୍କର ଭଗବାନ ବାବା ବରୁଣେଶ୍ୱରଙ୍କର ମହୋତ୍ସବ ବର୍ଷରେ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ବାବା ବରୁଣେଶ୍ୱରଙ୍କର ସ୍ୱଜନ୍ମ ନକ୍ଷତ୍ର ଦିବସ ଅଟେ। ତେଣୁ ଏଠି ସେଥିପାଇଁ ଏଇ ମକର ସଂକ୍ରାନ୍ତିକି ଧୁମଧାମରେ ଏ ମହୋତ୍ସବଟିକି ଏଠି ପାଳନ କରାଯାଏ। ଆଉ ବାବା ବରୁଣେଶ୍ୱରଙ୍କର ମଧ୍ୟ ବହୁତ ହୁକୁମ ଔଷଧ ରହିଛି। ଲୋକମାନେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି। ଆଉ ଯେଉଁମାନେ କୌଣସି ମନମାନସିକ ଫଳପ୍ରାପ୍ତି ପାଇଁ ଏଠିକି ଆସନ୍ତି, ଏଠି ବରୁଣ ଗଛଟି ଅଛି, ସେ ବରୁଣ ଗଛରେ ସେମାନେ ମୁଣ୍ଡ ମାରି ତାଙ୍କର ମନସ୍କାମନା ଭଗବାନ ଶଙ୍କର ଭଗବାନଙ୍କୁ ଜଣାଇକି ଗଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଏ ମଧ୍ୟ ଅନେକ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ମଧ୍ୟ ରହିଛି। ଏଇ ଜ୍ୱଳନ୍ତ ଦୃଷ୍ଟାନ୍ତ ମଧ୍ୟରୁ ଆମର ପ୍ରଥମ ଗୋଟିଏ ମୁଁ ଗୋଟିଏ ଦୃଷ୍ଟାନ୍ତ କହିବି, ଯାହାକି ଆମର ବରୁଣେଶ୍ୱର ମହାବିଦ୍ୟାଳୟ। ଏଇ ବରୁଣେଶ୍ୱର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମହୋଦୟ ଯେତେବେଳେ ଆରମ୍ଭ କଲେ କଲେଜ କରିବା ପାଇଁ, ଯେତେବେଳେ ପ୍ରତିଶ୍ରୁତି ଏଠି ଆରମ୍ଭ କରାଗଲା ବା ଏଠି ଗୋଟେ ବୈଠକ କରାଗଲା, ସେତେବେଳେ ବହୁତ ବାଧାବିଘ୍ନ ଆସି ପହଞ୍ଚିଲା। ଏଇ ଅଧ୍ୟକ୍ଷ ମହୋଦୟ ବରୁଣେଶ୍ୱରଙ୍କ ପାଖରେ ଧ୍ୟାନସ୍ଥ ହୋଇକି ରହିଲେ। ବରୁଣେଶ୍ୱରଙ୍କର ଆଦେଶ ହେଲା ଯେ କି ତୁମେ ସେ ଶିକ୍ଷାନୁଷ୍ଠାନ କର, ଆଉ ସେଥିପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣଙ୍କର ମହାବିଦ୍ୟାଳୟ ପ୍ରସ୍ତୁତ ମାନେ ହେଇପାରିବ। ସକାଳ ଧୂପ ବା ସକାଳ ମଙ୍ଗଳ ଆଳତୀ 5:30, 5ଟା 15 20 ଭିତରେ କରାଯାଏ ଏବଂ ତାପରେ ସକାଳ ଧୂପ ଆମର ଯାହା ନୀତିକାନ୍ତି ହିସାବରେ ସେବା ପୂଜା, ଆଉ ମଧ୍ୟାହ୍ନ ସମୟରେ ଶଙ୍କର ଭଗବାନଙ୍କର ନୀତି ନୈବେଦ୍ୟ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ଏବଂ ରାତିକି ମଧ୍ୟ ପହୁଡ଼ କରାଯାଏ। ଆଉ ଆମର ପର୍ବପର୍ବାଣୀମାନଙ୍କରେ ମଧ୍ୟ ଆମର ନିର୍ଦ୍ଦିଷ୍ଟ ଦିନରେ ଆମେ ନିର୍ଦ୍ଦିଷ୍ଟ ସମୟରେ ଆମର ମନ୍ଦିରର ନୀତିକାନ୍ତି ଆମେ ସମାପନ କରୁ। ବର୍ଷକ 360 ଦିନ ଶଙ୍କର ଭଗବାନ ବରୁଣେଶ୍ୱରଙ୍କ ମନ୍ଦିରରେ ପାଣି, ତେଣୁ ମହାଦେବ ପାଣିରେ ସବୁଦିନ ବୁଡ଼ିକି ରହନ୍ତି। ଯେ କୌଣସି ପ୍ରକାରର ଯଦି କୌଣସି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ବଡ଼ସିଂହାର ବେଶ କରିବା ପାଇଁ ଚାହିଁଲେ ବା ରୁଦ୍ରାଭିଷେକ କରିବା ପାଇଁ ଚାହିଁଲେ ସେବାୟତମାନେ ପାଣି ନିଷ୍କାସନ କରିଦିଅନ୍ତି ଆଉ ସାମାନ୍ୟ କିଛି ମଧ୍ୟ ପାରିଶ୍ରମିକ ନିଅନ୍ତି ଏବଂ ତା ଦେହରେ ଆପଣ ଦର୍ଶନ କରିସାରିବା ପରେ ପୁଣି ଯଥାପୂର୍ବ ତଥା ପୁଣି ଜଳ ହେଇଯାଏ। ତେଣୁ ସବୁଦିନ ପାଇଁ ଶଙ୍କର ଭଗବାନଙ୍କର ଜଳ।